ସନ୍ଧ୍ୟା ହେଲା ପରେ ଶିକାରୀ ଆଉ ଲାଲ ଶୁଆ ଗଛ ପଛରେ ଲୁଚି ଜୀବଜନ୍ତୁଙ୍କ ଉପରେ ନଜର ରଖିଲେ। ଗୋଟିଏ ପଟରେ ଜୀବଜନ୍ତୁଙ୍କ ଦଳ ଆଉ ଅନ୍ୟ ପଟରେ ପକ୍ଷୀଙ୍କ ଦଳ ସାମ୍ନାସାମ୍ନି ଠିଆ ହୋଇଥିଲେ। ଦୁଇ ଜଣ ବହୁତ ରାଗିକି ହିଁ ଥିଲେ।
ଏବେ ଆସିବ ମଜା।
ଆରମ୍ଭ ହେବାକୁ ଯାଉଛି ପ୍ରଥମ ପ୍ରତିଯୋଗିତା।
ଏହା ଶୁଣି ମଣ୍ଟୁ ମାଙ୍କଡ଼ ନିଜ ହାତରେ ଦୁଇଟି ମାଂସ ଖଣ୍ଡକୁ ନେଇକି ଆସିଲା ଆଉ ତାକୁ ତଳେ ରଖିଦେଲା।
ଦେଖିବା ପକ୍ଷୀ ଆଉ ପଶୁ ମଧ୍ୟରେ କିଏ ବେଶୀ ଖାଇପାରିବ।
ହେଁ?
ପ୍ରତିଯୋଗିତା ଆରମ୍ଭ ହବ ଏବେ।
ହେଁ, ଏଟା କେମିତି ପ୍ରତିଯୋଗିତା? ଆରେ, ଏମାନେ ପାଗଳ ନା କଣ?
ଏବେ ଗୋଟେ ମାଂସ ଖଣ୍ଡକୁ ଚିଲ ଖାଇଲା, ଆଉ ଗୋଟିଏ ମାଂସ ଖଣ୍ଡକୁ ବିଲୁଆ ଖାଉଥିଲା।
ବିଲୁଆ, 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 ବିଲୁଆ।
ବିଲୁଆ।
ବାଜ ବାଜ ବାଜ।
ତ ସାଙ୍ଗମାନେ, ବିଲୁଆ ସବୁଠୁ ଆଗରେ ଖାଇଛି, ହେଲେ ବିଜୟୀ ହେଲେ ବାଜର।
ଇଏ, ଆମେ ଜିତିଗଲୁ।